ପୁରୀ ଜିଲ୍ଲା ଡେଲାଙ୍ଗ ପୁଲିସକୁ ଡକାୟତଙ୍କ ଖୋଲା ଚ୍ୟାଲେଞ୍ଜ। ସୁନା ଦୋକାନୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ 25 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରିନେଲେ। ଡେଲାଙ୍ଗ ଥାନାଠୁ ମାତ୍ର ଅଳ୍ପ ଦୂରରେ ବଡ଼ ଧରଣର ଡକାୟତି କରି ଫେରାର ହୋଇଗଲେ ଦୁର୍ବୃତ୍ତ। ଗତକାଲି ରାତିରେ ଡେଲାଙ୍ଗ ବଜାର ନିକଟ ଅଳଙ୍କାର ଦୋକାନୀ ପ୍ରଶାନ୍ତ ମହାପାତ୍ର ଦୋକାନ ବନ୍ଦ କରି ଘରକୁ ଯିବାବେଳେ ଡକାୟତି ହୋଇଛି। ଦୋକାନ ବନ୍ଦ କରି ଏକ ବ୍ୟାଗରେ ସୁନା ରୂପା ଅଳଙ୍କାର ଧରି ଯିବାବେଳେ ବାଟରେ ଅଟକାଇଥିଲେ 4ରୁ 5 ଜଣ ଡକାୟତ। ବନ୍ଧୁକ ମାରଣାସ୍ତ୍ର ଦେଖାଇ ଅଳଙ୍କାର ବ୍ୟାଗ୍ ଛଡ଼ାଇ ଫେରାର ହୋଇଯାଇଛନ୍ତି। ମୋଟ 270 ଗ୍ରାମ ସୁନା ଅଳଙ୍କାର ଓ 6 କେଜି ରୂପା ଅଳଙ୍କାର ଲୁଟ୍ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ଦୋକାନୀ କହିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ପୁଲିସକୁ ଡକାୟତଙ୍କ ଖୋଲା ଚ୍ୟାଲେଞ୍ଜ। ସୁନା ଦୋକାନୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ 25 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରିନେଲେ। ଡେଲାଙ୍ଗ ଥାନାଠୁ ମାତ୍ର ଅଳ୍ପ ଦୂରରେ ବଡ଼ ଧରଣର ଡକାୟତି କରି ଫେରାର ହୋଇଗଲେ ଦୁର୍ବୃତ୍ତ। ଗତକାଲି ରାତିରେ ଡେଲାଙ୍ଗ ବଜାର ନିକଟ ଅଳଙ୍କାର ଦୋକାନୀ ପ୍ରଶାନ୍ତ ମହାପାତ୍ର ଦୋକାନ ବନ୍ଦ କରି ଘରକୁ ଯିବାବେଳେ ଡକାୟତି ହୋଇଛି। ଦୋକାନ ବନ୍ଦ କରି ଏକ ବ୍ୟାଗରେ ସୁନା ରୂପା ଅଳଙ୍କାର ଧରି ଯିବାବେଳେ ବାଟରେ ଅଟକାଇଥିଲେ 4ରୁ 5 ଜଣ ଡକାୟତ। ବନ୍ଧୁକ ମାରଣାସ୍ତ୍ର ଦେଖାଇ ଅଳଙ୍କାର ବ୍ୟାଗ୍ ଛଡ଼ାଇ ଫେରାର ହୋଇଯାଇଛନ୍ତି। ମୋଟ 270 ଗ୍ରାମ ସୁନା ଅଳଙ୍କାର ଓ 6 କେଜି ରୂପା ଅଳଙ୍କାର ଲୁଟ୍ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ଦୋକାନୀ କହିଛନ୍ତି।